ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ଗାଁରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରିବାର ସହ ସୋହରାଇ ପୂଜାରେ ହେବେ ସାମିଲ। ବିଜେଡି ସାଂସଦ ମୁନ୍ନା ଖାନଙ୍କ ବିସ୍ଫୋରକ ବୟାନ। କହିଲେ, ଯୋଗାଯୋଗରେ ବିଜେଡି ଛାଡ଼ି ବିଜେପି ଟିକେଟରୁ ଜିତିଥିବା 14 ବିଧାୟକ। ଆଜି ନିର୍ବାଚନ ହେଲେ 100 ସିଟ୍ ସହ କ୍ଷମତାକୁ ଫେରିବ ଦଳ। ସୁନ୍ଦରଗଡ଼ ଗଣହତ୍ୟା ମାମଲା, ଅନୁଗୁଳରୁ 13 ଜଣଙ୍କୁ ଉଠାଇ ନେଲା ସଦର ଥାନା ପୁଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ଜେରା। ମଙ୍ଗଳବାର ରାତିରେ ମହାରାଷ୍ଟ୍ର ଯାଯାବର ଗୋଷ୍ଠୀକୁ ଭୁଜାଲିରେ ଆକ୍ରମଣ କରିଥିଲା ତାମିଲନାଡୁର ଯାଯାବର ଗୋଷ୍ଠୀ। ଆଜି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜୟନ୍ତୀ। ଗୁଜରାଟ କେୱାଡ଼ିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ପହଞ୍ଚି ମୋଦି ଦେଲେ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରୀୟ ଏକତା ଦିବସର କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ସର୍ଦ୍ଦାର ପଟେଲଙ୍କୁ କଲେ ଶ୍ରଦ୍ଧାଞ୍ଜଳି ଅର୍ପଣ। ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼। ବୈପାରିଗୁଡ଼ା ଟାଙ୍ଗିଣୀଗୁଡ଼ା ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ। ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ଶିକ୍ଷୟିତ୍ରୀ ମାଡ଼ ସହିତ ଉଠବସ କରିଥିବା ଅଭିଯୋଗ। ଶିକ୍ଷୟିତ୍ରୀଙ୍କ ବଦଳି ଦାବି କଲେ ଅଭିଭାବକ। ଜିରୋ କ୍ୟାଜୁଆଲିଟିକୁ ନେଇ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ବଡ଼ ବୟାନ। କହିଲେ, ସରକାରରେ ଚାଲିଛି ପ୍ରତିଯୋଗିତା, ବାହାବା ନ ନେଇ ଲୋକଙ୍କ ସାହାଯ୍ୟ କଥା ଚିନ୍ତା କର। କେନ୍ଦୁଝର ଓ ଆଳିରେ ଯାଇଛି ଦୁଇ ଜୀବନ, କାହିଁକି ହେଉଛ ଲୋକହସା? ଏବଂ କାଳୀପୂଜାକୁ ନେଇ ଚଳଚଞ୍ଚଳ ଭଦ୍ରକ। ଆଜି ବେଦମାତା ବେଶରେ ଦର୍ଶନ ଦେବେ ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ। ସେପଟେ କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ପାଇଁ ପ୍ରସ୍ତୁତି।